ସହର ଥାନା ଅନ୍ତର୍ଗତ ଦଳେଇପୁଟ ଗାଁରେ ବୋମାମାଡ଼। ବିଳମ୍ବିତ ରାତିରେ ଗାଁରେ ଟୁକୁନି ସ୍ୱାଇଁଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଛି। ବୋମାମାଡ଼ରେ ଟୁକୁନି ସ୍ୱାଇଁଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୋମାମାଡ଼ ଘଟଣାରେ ପୋଲିସ ଜଣକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଇଏ ହେଉଛି ସେହି ଘଟଣାର ସିସିଟିଭି ଫୁଟେଜ। ଇଏ ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଏହି ଆଧାରରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି, ଜଣକୁ ଅଟକ ରଖି ପଚରା ଉଚରା କରୁଛି। ଏବଂ ଇଏ ଦୃଶ୍ୟ ହେଉଛି ଟୁକୁନି ସାହୁଙ୍କ ଘରର ଦୃଶ୍ୟ, ଯେଉଁଥିରେ କି ଘରର ଝରକା କିଛି ଅଂଶ ଧ୍ୱଂସ ବା ଗୋଟେ ପ୍ରକାର ନଷ୍ଟ ହୋଇଯାଇଛି କୁହାଯାଇପାରିବ। ବୋମା ମାଡ଼ ସମୟର ବା ବୋମା ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ସେ ବିସ୍ଫୋରଣର ଧୂଆଁ ମଧ୍ୟ ଆପଣ ଦେଖିପାରୁଥିବେ। ସଂକ୍ଷିପ୍ତ ସମୟ ପାଇଁ ସେ ବିସ୍ଫୋରଣର ଯେଉଁ ଝଲକ ତାହା ସିସିଟିଭିରେ କଏଦ ହୋଇଛି ଏବଂ ଆକୁ ଆଧାର କରିକି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି ଏବଂ ଏପର୍ଯ୍ୟନ୍ତ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ତଦନ୍ତ ଜାରି ରହିଛି। କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଥିଲେ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ, ଏକଥା ପଦାକୁ ଆସିଲା ପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ପୋଲିସ। ଏପର୍ଯ୍ୟନ୍ତ ଏ ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅତିରିକ୍ତ ପୋଲିସ ଅଧୀକ୍ଷକ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପୋଲିସ, ସଦର ପୋଲିସ ରିପୋର୍ଟ ପାଇ SDPOଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ସେଥିରୁ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ତାକୁ କାଲି ରାଉଣ୍ଡ ଅପ୍ ହେଇଛି, ତାକୁ ପଚରା ପଚରି ଚାଲିଛି ଏବଂ ତାଙ୍କର ପାରିବାରିକ ଦୁଇ ପରିବାର ଭିତରେ ଶତ୍ରୁତା ଅଛି ଏବଂ ତାକୁ ନେଇକି କାଲି ଘଟଣା ଘଟିଛି। ତାର ଆସୋସିଏଟଟା ଧରା ହେବେନି, ଫେରାର ହେଇଯାଇଛି। ତେଣୁ ତଦନ୍ତ ଜାରି ରହିଛି, କେଉଁ କାରଣ ପାଇଁ ଏବଂ କ'ଣ ପାଇଁ ଘଟଣା ଘଟିଲା ସେ ବର୍ତ୍ତମାନ ଇନଭେଷ୍ଟିଗେସନଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି।
ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ରହିଛି। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଏକ୍ଜାକ୍ଟ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତର ଦିଗକୁ ଦେଖୁଛେ ଏବଂ ତଦନ୍ତର ଯେଉଁ ଅପଡେସନ୍ ବା କୁହାଯାଇପାରେ ତ୍ୱରିତ ବେଗରେ ଯେଉଁ ପ୍ରକାର ଅପଡେଟ୍ ବା ଅଧିକରୁ ଅଧିକ ତଥ୍ୟ ଆସୁଛି, ସେଇ ଆଧାରକୁ ଯଦି ଆମେ ତର୍ଜମା କରିବା ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ଗତ ରାତିରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା କରୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ଆମେ କହିପାରିବା କି ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଡିଟେକ୍ଟ କରିସାରିଲାଣି? ଆଉ ଦୁର୍ବୃତ୍ତ କହିବା ଉଚିତ ହେବ ନାହିଁ, ଅନ୍ତତଃ କେଉଁମାନେ ବୋମାମାଡ଼ କରିଛନ୍ତି ତାହା ସ୍ପଷ୍ଟ ହୋଇସାରିଲାଣି।
ନିଶ୍ଚିତ ଭାବେ ଆମେ କହିପାରିବା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଦର ଥାନା ଦଳେଇପୁଟ ଗାଁରେ ଟୁକୁନି ସାଇଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହେଇଥିଲା, ଯାହାଫଳରେ ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି ଏବଂ ଘରର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏବଂ ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଚଲେଇଛି। ଆଉ ଅନ୍ୟ ଜଣେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛେଇଛି। ଏବଂ ଯାହା ଜଣାପଡୁଛି ତିନୋଟି ବୋମା ଘଟିଥିଲା ଏବଂ ଜମି ଜମା କେନ୍ଦ୍ର କରି ଏଭଳି ଘଟଣା ଘଟିଛି ଏବଂ ଏହି ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ କରାଯାଇଛି। ଏବଂ ଯାହା ସିସିଟିଭି
ନିଶ୍ଚିତ ଭାବେ ଜମି ଜମା ବିବାଦକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି। ସିସିଟିଭିରେ କଏଦ ହୋଇଛି ବୋମା ବିସ୍ଫୋରଣ ସମୟର ଦୃଶ୍ୟ। ତ ପୋଲିସକୁ ଏଇ ଗୋଟେ ଆଧାର ମିଳିଥିବ, ନିଶ୍ଚିତ ଭାବେ ପୋଲିସ ଅଧିକ ମାତ୍ରାରେ ତଦନ୍ତକୁ ତ୍ୱରାନ୍ୱିତ କରିପାରିଥିବ। ଏପର୍ଯ୍ୟନ୍ତ ଆପଣ ମଧ୍ୟ ଯେଉଁ ଅପଡେଟ୍ ରଖୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଯିଏ ତାଙ୍କୁ ପୋଲିସ ଆଇଡେଣ୍ଟିଫାଏ କରିସାରିଲାଣି ଏବଂ ଖୁବ୍ ଶୀଘ୍ର ତାଙ୍କର ଗିରଫଦାରୀ ଘଟିବ। ତ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଏ ପୁରା ଘଟଣାରେ କହିପାରିବା ନା ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରେ ପୋଲିସର ଜଣାପଡୁଛି ଯେ ଦୁଇ ଜଣ ଅଛନ୍ତି, କିନ୍ତୁ ତଦନ୍ତ ଯେତିକି ଅଗ୍ରସର ହବ ପୋଲିସ ହାତରେ ସେତିକି ସୁରାଗ ଲାଗିବ। ଆକ୍ଚୁଆଲି ଏ ଘଟଣାର ପ୍ରକୃତ ରହସ୍ୟ କଣ ରହିଛି ପୋଲିସ ମଧ୍ୟ ତଦନ୍ତ ଦିଗକୁ ଅଗ୍ରସର କରୁଛି ଏବଂ ଜଣକୁ ଅଟକ ରଖିଛି ଏବଂ ଖୁବ ଶୀଘ୍ର ଅନ୍ୟ ମାନେ ଧରାହେବେ ବୋଲି ଯାହା ଖୋର୍ଦ୍ଧା ଆଡିସନାଲ SP ସୂଚନା ଦେଇଛନ୍ତି। ଏବଂ ଦେଖାଯାଉ ପୋଲିସର ତଦନ୍ତ କେତେ ଅଗ୍ରସର ହେଉଛି ଏବଂ ଘଟଣାରେ ସମ୍ପୃକ୍ତ ଯୋଉମାନେ ଦୁର୍ବୃତ୍ତ ଅଛନ୍ତି ସେମାନେ କେବେ ଗିରଫ ହେଉଛନ୍ତି।
ଓକେ, ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ବା ଯେଉଁମାନଙ୍କ ସମ୍ପର୍କରେ ତଥ୍ୟ ଆସି ସାରିଛି ତାଙ୍କ ଉପରେ ପୋଲିସ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ମୋଟ ଉପରେ ଏ ପୁରା ଖବରକୁ ଯଦି ଦେଖିବା, ସିସିଟିଭି ଫୁଟେଜ ଅନ୍ତତଃ ଏକଥା ସ୍ପଷ୍ଟ କରୁଛି ଯେ ବୋମା ବିସ୍ଫୋରଣ କେତେ ଭୟଙ୍କର ଥିଲା ଏବଂ ଏ ଦୃଶ୍ୟ ଯେତେବେଳେ ସିସିଟିଭିରେ କଏଦ ହୋଇଛି ତ ନିଶ୍ଚିତ ଭାବେ ତାକୁ ନେଇକି ପୋଲିସ ଅନୁସନ୍ଧାନକୁ ତ୍ୱରାନ୍ୱିତ କରିଛି। ଜଣଙ୍କୁ ଅଟକ ରଖିଥିଲା ଏବଂ ଆଉ ଜଣେ ମୁଖ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ତଥ୍ୟ ସ୍ପଷ୍ଟ ହୋଇସାରିଛି। ପୋଲିସ ଖୁବ୍ ଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ସାମ୍ନାକୁ ଆସୁଛି। ଏବଂ ଆମର ପ୍ରତିନିଧି ଲୋହିତ ମହାପାତ୍ର ଏ ବାବଦରେ ଅଧିକରୁ ଅଧିକ ଅପଡେଟ୍ ମଧ୍ୟ ସାମ୍ନାକୁ ଆଣିଥିଲେ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମର ପ୍ରତିନିଧି, ଯିଏକି ଏଭଳି ଖବର ପୁରା ଅପଡେଟ୍ ଆମ ଆଗରେ ସ୍ପଷ୍ଟ କରୁଥିଲେ।